ସିନେମା ନବୁ, ମଣ୍ଡେରେ ମତେ ଯଦି ମାର୍କେଟ ନବୁ, ସଣ୍ଡେରେ ମତେ ଯଦି ସିନେମା ନବୁ, ମଣ୍ଡେରେ ମତେ ଯଦି ମାର୍କେଟ ନବୁ, ଯାହା ମୁଁ ମାଗିବି ଦବୁ ତୁ ଯଦି, ତୋ ବାହୁରେ ଡେଲି ହେବି ମୁଁ ଛନ୍ଦି, ତାପରେ ଯାଇ ଦିଲଟା ତତେ ଦେବି ରେ ଧନ। ସପ୍ତାହକ 7 ଦିନ 7 ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସପ୍ତାହକ 7 ଦିନ 7 ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସମସ୍ତେ କହୁଛନ୍ତି ମୁଁ ସୁପର ଫାଇନି, ସୁନ୍ଦର ଫେସ୍ ମୋର ଫେସବୁକ୍ କୁଇନି। ମୋ ପଛେ ପଡ଼ିଛି ରେ ଲମ୍ବା ଲମ୍ବା ଲାଇନି, ତଥାପି ଆଜି ଯାଏ କାହାର ମୁଁ ହେଇନି। ଟ୍ୟୁଜଡେରେ ମତେ ଯଦି ପାର୍ଲର ନବୁ, ୱେଡନେସଡେରେ ମତେ ଯଦି ପାର୍କ ନବୁ, ଖୁଆଇବୁ ମତେ ଯଦି ତୁ କୁଲଫି, ଉଠେଇବୁ ଯଦି ମୋ ସାଥେ ସେଲ୍ଫି, ତାହେଲେ ଯାଇ ଦେଖିବି ତୋର ସୁଇଟ୍ ସପନା। ସପ୍ତାହକ 7 ଦିନ 7 ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସପ୍ତାହକ 7 ଦିନ 7 ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ପ୍ରଥମ ଥର ତତେ ଦଉଛି ରେ ମଉକା, ମାରିବୁ ଯଦି ଆଜି ମାର ଛକା ଚୌକା, ପାଇବୁ ନାହିଁ ଆଉ ବିୟୁଟି ମୋ ପରିକା, ତୋ ପାଇଁ ଖୋଲା ମୋର ହାର୍ଟ ବାଲା ଝରକା। ଥର୍ସଡେରେ ମତେ ଯଦି ହୋଟେଲ ନବୁ, ଫ୍ରାଇଡେରେ ମତେ ଯଦି ଫରେନ୍ ନବୁ, ସଟରଡେରେ ଯଦି ମିସ୍ କରିବୁ, ଲଙ୍ଗ ଡ୍ରାଇଭ୍ ଯଦି ମତେ ତୁ ନବୁ, ତୋରି ସାଥେ ଯୋଡ଼ିଦେବି ମୁଁ ବନ୍ଧନ। ସପ୍ତାହକ 7 ଦିନ 7 ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ। ସପ୍ତାହକ 7 ଦିନ 7 ପ୍ରକାରିଆ ପ୍ରେମ କରୁଥିବି ତତେ ଖାଲି ଛାଡ଼ି ସବୁ କାମରେ।
କୁନି ରଙ୍ଗଲତା।
ଆଜ୍ଞା ମ୍ୟାମ୍।
ସବୁଥର ପରି କିଛି ନୂଆ ନଥିଲା। ତମେ ସବୁଥର ଯେମିତି ଆସ ସେମିତି ଆମକୁ ପୁରା ଝୁମେଇ ଦେଇଛ। ସେଥିଲାଗି ମୋତେ ଲାଗୁଛି ଆମେ ଅଭ୍ୟସ୍ତ ହେଇଗଲୁଣୁ କି ତମେ ଆସିବ ମାନେ ଆମେ ଝୁମିବୁ। ସେଥିଲାଗି କହିଲେ କିଛି ନୂଆ ନାହିଁ, ଆମେ ୟୁଜ୍ ଟୁ ହେଇଗଲୁଣୁ। ଆଜି ବି ସେମିତି ଜମେଇଛ ମୋ ପାଇଁ। ବାକି ଜଜେସ୍ଙ୍କ କଥା ମୁଁ ଜାଣିନି, ସୋ ଜାଣିବାକୁ ଚାହିଁବି ପ୍ରଜ୍ଞା, କୁନି ରଙ୍ଗଲତାଙ୍କର ଅଭ୍ୟାସ ହେଇଛି ନା ନାହିଁ?
କୁନି ରଙ୍ଗଲତାଙ୍କର ହେୟାର ଷ୍ଟାଇଲଟା ଆଜି ଅଲଗା ପ୍ରକାର କିନ୍ତୁ ହେଇଛି ଲୋରିଆ ଦି।
ପୁରା ପ୍ରକୃତରେ ରଙ୍ଗଲତା ସୁଟ୍ କଲା।
ବଢ଼ିଆ ଲାଗୁଛ ମାମା, ବହୁତ ସୁନ୍ଦର ଗାଇଲ ବି। ତମ ଗୀତ ସରୁ ସରୁ ହିଁ ଆମ ସମସ୍ତଙ୍କ କାନ ମାନେ ସେଇ ଜିନିଷରେ ଲୁପ୍ରେ ବାଜୁଥିଲା। ଆଉ ମୁଁ ଶୁଣିଲି ଅର୍ପିତା ଦି ସାଇଡ଼ରୁ କହିଲେ କି ଆଉ ବଢ଼ିଆ ଗାଉଛି ଛୁଆଟା। ତମେ ସତରେ ବହୁତ ବଢ଼ିଆ ଗାଉଛ। ତମ ମାନେ ଟ୍ୟାଲେଣ୍ଟ ଯେଉଁ ତମମାନଙ୍କ ଭିତରେ ସେଇ ଯେଉଁ କୁଟି କୁଟିକି ଭରା ଅଛି, ମୁଁ କିନ୍ତୁ ଚାହିଁବି କି ତମ ପାଖରୁ ଆଉ କିଛିଟା ଅଲଗା ଭେରିଏସନ୍ର ମାମା ଗୋଟେ ଦୁଇଟା ଗୀତ ଶୁଣିବା ପାଇଁ।
Thank you ma'am.
ମୁଁ ଶୁଣିଲି ତମେ ଅଭିମନ୍ୟୁ ଗାଇଥିଲ ଅଡ଼ିସନ୍ସରେ ଏବଂ ଯେବେଠୁ ଷ୍ଟୁଡ଼ିଓ ରାଉଣ୍ଡ ଷ୍ଟାର୍ଟ ହେଇଛି ତମେ ବହୁତ ଭେରିଏସନ୍ସର ଗୀତ ଆମକୁ ଶୁଣିବା ପାଇଁ ଚେଷ୍ଟା କରୁଛ। କିନ୍ତୁ ମୋର ଇଚ୍ଛା ମାମା, ନେକ୍ସଟ ଟାଇମ୍ ତମେ ଯେବେ ଆସିବ କହିବ କି ପ୍ରଜ୍ଞାଦି, ମୁଁ ତମକୁ ଆଜି ଗୋଟେ ଡିଫରେଣ୍ଟ ଗୀତ ଶୁଣେଇବି, ହେଲା? ମୁଁ ଶୁଣିବି ଆଉ ତମକୁ କହିବି ବାহ ପ୍ରତୀକ୍ଷା, ଏଇ ଜିନିଷ ପାଇଁ ମୁଁ ପ୍ରତୀକ୍ଷା କରିଥିଲି, କିନ୍ତୁ ଆଜି ତମେ ଯାହା ଗାଇଲ ସେଥିପାଇଁ ମୁଁ କହିବି beautiful.
Thank you. Arpita.
ତାଙ୍କର ଯେଉଁ ଆଜି ହେୟାର ଷ୍ଟାଇଲଟି ହେଇନି, ଛୁଆବେଳେ ମୋ ମା ବି ମୋତେ ଏମିତି ଲଗେଇ ଦେଉଥିଲା, ପୁଣି କଲର୍ ଦେଖି ଦେଖି ଏପଟେ କଲର୍ ଏପଟେ ସେଇ କଲର୍ ସେମିତି।
ନେକ୍ସଟ ଷ୍ଟୁଡ଼ିଓ ରାଉଣ୍ଡରେ ଆମେ ଚାହିଁବୁ ତାହେଲେ ଟିକେ ଟିକେ।
ଆକ୍ଚୁଆଲି ତମେ ଅଲଗା ଦେଖାଯାଉଛ ଆଜି ନା, ସେଇ ଯେଉଁ ଇଏ ପାଇଁ, ବିଟ୍ସ ପାଇଁ। ଏନିୱେ, ଗୀତକୁ ଆସିବା। ତମେ ବହୁତ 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 ବଢ଼ିଆ ଗାଇଲ। ତମ ଭଏସ୍ରେ ଗୋଟେ ଷ୍ଟାଇଲ୍ ଅଛି ଯେଉଁଟା ନୂଆ ଲାଗୁଛି ଶୁଣିଲେ।
ସେ ଷ୍ଟାଇଲଟା ମେଣ୍ଟେନ୍ କରିବ, ସେଟା ଅଲରେଡ଼ି ଅଛି। ମୁଁ ଯେମିତି ଡୁଏଟ୍ ପରଫର୍ମାନ୍ସରେ ବି ତ ମୁଁ ଟିକେ ପୂର୍ବରୁ କହିଲି କି ଅଲରେଡ଼ି ତୁମ ଗଳାରେ ସେସବୁ ଅଛି। ଯେମିତି ପ୍ରଜ୍ଞା କହିଲେ, ମୁଁ ବି ସେଇ କଥା କହିବି। ସେଇ ଜିନିଷ ଆମେ ଟିକେ ତୁମକୁ ରୋମାଣ୍ଟିକ୍ ଗୀତ ଯେତେବେଳେ ଗାଇବ ତମେ, ସେତେବେଳେ କେମିତି ସାଉଣ୍ଡ କରିବ, ଆମେ ସେଇଟା ବି ଟିକେ ଶୁଣିବାକୁ ଚାହୁଁଛୁ। ଟିକେ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗଲତାକୁ ଶୁଣିଲେ ଆଉ ଟିକେ ବେଶୀ ଖୁସି ହେବୁ କି ଆରେ ବାহ, ଆଉ ଗୋଟେ ବଢ଼ିଆ ଟେଷ୍ଟ ମିଳିଲା। ଏଇଟା ତମେ ଜାଣିଛୁ, ତମେ ଆସିଲ ମାନେ ଚାର ଚାନ୍ଦ ହିଁ ଲଗେଇକି ଯିବ, ନୋ ଡାଉଟ୍, ସେଥିରେ କିଛି ଡାଉଟ୍ ହିଁ ନାହିଁ। ତମେ ତୁମ କନସିଷ୍ଟେନ୍ସି ରଖିଛ। ଓକେ, ନେକ୍ସଟ ଟାଇମ୍ ଆମେ ଏଇଟା ଟିକେ ଆଶା କରିବୁ। ଆଉ ଆଜିର performance was too good.
Thank you, ma'am.
ବୈଦ୍ୟ ଭାଇ।
7 ଦିନ ଯାକ ତାର ହୋଟେଲ ଯିବ, ସେ ପାର୍କ ଯିବ, ସେ ପାର୍ଲର ଯିବ, ଆଉ ମା ଆଉ ପାଠ ସାଠ ଆଉ ଘର ସଂସାର କିଛି ନାହିଁ।
କୋ ଫେରିଲେ ପୁଣି ପାଠ ପଢ଼ିବେ ଆଉ କ'ଣ?
ସେ ସକାଳୁ ସଞ୍ଜ, ସଞ୍ଜରୁ ସକାଳୁ ପ୍ରେମ କରିବ, ଆଉ ଖାଇବୁ କେତେବେଳେ, ପାଠ ପଢ଼ିବୁ କେତେବେଳେ, ସବୁ କଥା ପ୍ରେମରେ ଏମିତି ହେଇପାରେ। ତେଣୁ ଇଏ ତାକୁ ଟିକେ କହିବୁ, 7 ଦିନ ଜାଗାରେ 2 ଦିନ 3 ଦିନ ଯିବ କହିବୁ, ଏତେ କହିବୁନୁ, ଠିକ୍ କଥା ନୁହଁ। ଆଉ ଅନ୍ୟ କାମଧନ୍ଦା ଅଛି ନା, ଆଉ କ'ଣ ନାହିଁ ନା। ଆଉ ବଢ଼ିଆ ଗୀତ ଲେଖା, ସ୍ୱର ସଂଯୋଜନା ଅସଦ ନିଜାମଙ୍କର, ଏବେକାର ଟ୍ରେଣ୍ଡି ମ୍ୟୁଜିକ୍ ଡାଇରେକ୍ଟର। ତ ଏ କଥା କହିବି, ତମେ ଯେତେବେଳେ ଆସୁଛ ମା, ତମଠାରୁ ଆଶା ଆମେ ଯାହା ରଖୁଛୁ, ତମେ ସେ ଆଶାକୁ ଆମକୁ ସଫଳ କରୁଛ। ତମେ ଆସିଲେ ନିହାତି ଆମେ ଜାଣିଲୁ ଗୋଟେ କ'ଣ ଗୋଟେ ଘଟିବ। ଏକଥା ନିହାତି ଅର୍ପିତାଙ୍କ ସହିତ ମୁଁ ଏକମତ ହେବି ଯେ ଟିକେ ଅଲଗା ଜନର ଗୀତ ବି ଚେଷ୍ଟା କର। ତମେ ସବୁ ଗାଇପାରିବ, କିନ୍ତୁ ଆମେ ଏଇ ପ୍ୟାଟର୍ନର ଗୀତ ଶୁଣିଲୁ ବହୁତ ଥର, ତମେ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରିବ। କିନ୍ତୁ ଏକଥା କହିବି, ତମ ଛୁଆଁରେ କବିତାଟା ହେଇଯାଏ ଗୀତ, ତମ କଣ୍ଠରେ ଜୀବନ ପାଏ ସଙ୍ଗୀତ। କିଏ କହେ ତମେ କୋଇଲି ପରି, କିଏ କହେ ତମେ ମିଠା ସୁପାରି, ତମ କ'ଣ ଜାଣିଛ କି ଯାଦୁଗରୀ ଜାଣିଛ, ଅଛି ତମ ପାଖରେ କରିବାର ସବୁ କିମିଆ। ତମେ ଯେତେବେଳେ ଆସୁଛ ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ଲଗେଇ ଦଉଛ ନିଆଁ। ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you ଦାଦା।
Pratiksha is a certified singer.
ଆରେ ବାପରେ!
ପ୍ରତୀକ୍ଷା ପାଖରେ ଯେମିତି ତମ ନାଁଟା ଅଛି, ସଙ୍ଗୀତର ପ୍ରତୀକ୍ଷା ତମକୁ କରିକି ରହିଛି, ସଙ୍ଗୀତ ତମକୁ ପ୍ରତୀକ୍ଷା କରିକି ରହିଛି। ତମେ ତାକୁ କୋଳେଇ ଆଦରି ସବୁବେଳେ ନେଇ ଚାଲ। ତମର ଯେଉଁ କ୍ଲାରିଟି ଅଫ୍ ଡିକ୍ସନ୍ ଯେଉଁଟା ଅଛି, କ୍ଲାରିଟି ଅଫ୍ ସୁର, clarity of mood factors, feelings ସବୁ ଭରପୁର ହେଇକି ଅଛି। ସେ ବିଷୟରେ କିଛି କହିବାର ନାହିଁ। You have a very bright future. God bless you.
Thank you, sir.
Thank you. Tamanna.
My God, Pratiksha, energy! କି ଏନର୍ଜି ତମର ଗୀତରେ! ମାନେ ଯୋଉ ଏନର୍ଜିରେ ତମେ ଗୀତଟା ଗାଉଛ, ଏ ଗୀତରେ ଯିଏ ପରଫର୍ମ କରିବ ତାଙ୍କୁ ମାନେ ତମଠୁ ଆହୁରି ଡବଲ ଏନର୍ଜି ଦରକାର ପଡ଼ିବ। ସୋ ୟେସ୍, ମାନେ ଏ ଗୀତକୁ ଏଇ ଦମଦାର ଏନର୍ଜି ଦରକାର ଥିଲା ଆଉ ତମେ ସେଇ ଏନର୍ଜି ଲେଭେଲକୁ ମ୍ୟାଚ୍ କରିକି ଗାଇଲ। ବହୁତ ବଢ଼ିଆ ୱେରେ ଗାଇଲ। And Sunday, Monday, Wednesday, Tuesday ସବୁଦିନ ଯୋଉ ଯୋଉ ଦିନ ଯାହା ଯାହା କରିବା କଥା ସବୁ ଏକ୍ସପ୍ଲେନ୍ କରିକି ଗଲ ବଢ଼ିଆ ୱେରେ। ଏତିକି କହିବି କି ଏଇ ସବୁଦିନ ମଝିରେ ତୁମେ ସବୁଠୁ ବେଶୀ ଯେଉଁ ତୁମର ସଙ୍ଗୀତ ପାଇଁ ଯେଉଁ ପ୍ରାକ୍ଟିସଟା ବେଶୀ ଫୋକସ୍ କର, ଏସବୁ ଜିନିଷକୁ ଟିକେ ମାଇନସ୍ କର ନିଜ ପାଇଁ, ଆଉ ଯାହା ପାଇଁ ଗାଉଛ ତାହେଲେ ତ ଠିକ୍ ଅଛି। ସୋ ୟେସ୍, ବଢ଼ିଆ ଲାଗିଲା, ଏନ୍ଜୟ କର, ଏମିତି ହସି ଖୁସି ହେଇକି ଗୀତଟା ଗାଅ। All the best.
Thank you, ma'am.
ଦେଖ, ସମସ୍ତେ କେତେ ପ୍ରଶଂସା ତମକୁ କଲେଣି, ମାନେ ତମର ତ ଏବେ ଅଭ୍ୟାସ ତମର ବି ହେଇଯିବ ନା କି ଆସି ମାନେ ଗୋଟେ ସୁପରହିଟ୍ ପରଫର୍ମାନ୍ସ ଦେବି, ଅଭ୍ୟାସ ହେଇଛି ନା ନାଇଁ? ଏବେ ବି ଗ୍ରାଉଣ୍ଡେଡ୍ ହେଇକି ଅଛ? ଅଛି ନାହିଁ। ପ୍ରତୀକ୍ଷା ଆମର ଗ୍ରାଉଣ୍ଡେଡ୍ ହେଇ ଅଛି ଆଉ ଆମେ ଚାହିଁବୁ କି ପ୍ରତୀକ୍ଷା ଯଦି ଆଗକୁ ଯାଉଛନ୍ତି, ଏମିତି କଣ୍ଟିନ୍ୟୁଟିଟା ବରକରାର ରହୁ, ତମେ ଏମିତି ଆଗକୁ ଚାଲ ଆଣ୍ଡ ସବୁଥର ଏମିତି ସୁପରହିଟ୍ ପରଫର୍ମାନ୍ସ ଦଉଥାଅ। Okay, all the very best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।